ଫେସବୁକ୍ ଓ ୟୁଟ୍ୟୁବ ପାଇଁ 19 ଜଣ ମରିଗଲେ। ଜଳୁଛି ନେପାଳ, ପଦ ଛାଡ଼ିଦେଲେ ପ୍ରଧାନମନ୍ତ୍ରୀ। ପ୍ରତିବନ୍ଧକ ଉଠିଲା ପରେ ବି କାହିଁକି ଶାନ୍ତ ହେଉନି ନେପାଳ? ନେପାଳର ଅବସ୍ଥା ସାଂଘାତିକ, କେମିତି ହେବ ସମାଧାନ? ନେପାଳରେ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟାନ୍ କରିଥିଲେ ସରକାର। ଆଉ ତାପରେ ଦେଖିବାକୁ ମିଳିଥିଲା ଜେନ୍ଜି ମାନଙ୍କର ଏଭଳି ପ୍ରୋଟେଷ୍ଟ। ହଁ ଆଜ୍ଞା, ଜେନ୍ଜି ମାନେ, ତାର ଅର୍ଥ ହେଉଛି 1997 ମସିହାରୁ 2012 ଭିତରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେହି ଯୁବପିଢ଼ିମାନଙ୍କୁ ଜେନ୍ଜି କୁହାଯାଏ। ଆଉ ଦେଖିବାକୁ ମିଳିଛି ସେମାନଙ୍କ ଭିତରେ ଅଧିକ ଉଗ୍ରତା। ସମସ୍ତେ ରାସ୍ତାକୁ ଓହ୍ଲାଇ ଆସିଥିଲେ ଆଉ ପ୍ରୋଟେଷ୍ଟ କରିଥିଲେ। ଆଉ ସେ ଭିତରୁ 19 ଜଣଙ୍କର ଜୀବନ ମଧ୍ୟ ଚାଲିଗଲା। ଅନେକ ମନ୍ତ୍ରୀ ଏଥିରେ ଇସ୍ତଫା ମଧ୍ୟ ଦେଲେ। ଆଉ ଏବେ ପ୍ରଧାନମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି। ଏମିତିକି ପୁଣି ଥରେ ଫେସବୁକ, ୟୁଟ୍ୟୁବ ସବୁ ଫେରି ଆସିଛି। ତଥାପି ଯୁବପିଢ଼ିଙ୍କ ମନରୁ ରାଗ ଶାନ୍ତ ହେଉନି। ସେମାନେ ଏବେ ବି କରୁଛନ୍ତି ପ୍ରୋଟେଷ୍ଟ। ଏମିତିକି ଆଇନ ମନ୍ତ୍ରୀଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ତେବେ ନେପାଳ ସରକାରଙ୍କ 10 ମନ୍ତ୍ରୀଙ୍କ ଇସ୍ତଫା ପରେ ନିଜ ପଦ ଛାଡ଼ିଛନ୍ତି ଏପଟେ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା। ହଁ ଆଜ୍ଞା, ନାଗରିକଙ୍କ ଅଧିକାର ବ୍ୟାହତ ହେବା ପରେ ସେପ୍ଟେମ୍ବର 4 ତାରିଖରୁ ନେପାଳରେ ଜଳୁଥିବା ନିଆଁ ଏବେ ଯେମିତି ଏକ ପ୍ରକାର ଲିଭି ଯାଇଛି। ତଥାପି କିଛି ଏବେ ବି ପ୍ରତିବାଦ କରୁଛନ୍ତି। ତେବେ ସେହି ପ୍ରତିବାଦରେ 19 ଜଣଙ୍କର ଜୀବନ ଚାଲିଗଲା। ଆଉ ଏବେ ସରକାର ୟୁଟର୍ନ ନେଇଛନ୍ତି, ମାନେ ପୁଣି ସେହି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଫେରାଇ ଆଣିଛନ୍ତି ବା ବ୍ୟାନ୍ ହଟାଇ ଦେଇଛନ୍ତି। ତେବେ 19 ଜଣଙ୍କ ମୃତ୍ୟୁ ହେବାର ଗୋଟିଏ ଦିନକ ପରେ କାଠମାଣ୍ଡୁର ସମସ୍ତ ପ୍ରମୁଖ ସୋସିଆଲ ମିଡିଆ ସାଇଟ୍ କାମ କରିବା ଆରମ୍ଭ କରିଦେଇଥିଲା। ତେବେ ଯାହା ସୂଚନା ମିଳିଛି, ନେପାଳର ଯୋଗାଯୋଗ ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ ଏକ ଜରୁରୀକାଳୀନ କ୍ୟାବିନେଟ୍ ବୈଠକ ପରେ ସରକାର ଏହାର ନିଷିଦ୍ଧ ପ୍ରତ୍ୟାହାର କରିଛନ୍ତି। 26ଟି ଅଣପଞ୍ଜୀକୃତ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଫେସବୁକ୍, ୟୁଟ୍ୟୁବ ଏବଂ ଏକ୍ସ ଭଳି ଲୋକପ୍ରିୟ ସାଇଟ୍ଗୁଡ଼ିକୁ ବନ୍ଦ କରିବା ପରେ ନେପାଳ ହିଂସାତ୍ମକ ପ୍ରତିବାଦରେ ଥରହର ହୋଇଥିଲା। ଆଉ ବନ୍ଦ ହୋଇଥିବା ସମସ୍ତ ସୋସିଆଲ ସାଇଟ୍ଗୁଡ଼ିକ ପୂର୍ବପରି ପୁଣି ନେପାଳରେ ଚାଲୁ ହୋଇଯାଇଛି। ଆଉ ଏବେ କୁହାଯାଉଛି, ଧୀରେ ଧୀରେ ଏବେ ନେପାଳ ଶାନ୍ତ ହେବାକୁ ଲାଗିଛି। କିନ୍ତୁ ଦୁଃଖର କଥା, ନେପାଳରେ ଯେମିତି ଏ ଯୁବପିଢ଼ିଙ୍କ ପ୍ରତିବାଦରେ 19 ଜଣ ଯୁବପିଢ଼ିଙ୍କର ଜୀବନ ଚାଲିଗଲା। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।